ପ୍ରେମ ବିବାହକୁ ବିରୋଧ କରି ପରିବାରର ଚରମ ନିଷ୍ପତ୍ତି। ପ୍ରେମ ବିବାହ କରିବାରୁ ଝିଅକୁ ପର କରିଦେଲେ ପରିବାର। ଝିଅ ପାଇଁ ଶୁଦ୍ଧି ହେଲେ ପରିବାର, ନେଲେ କଠୋର ନିଷ୍ପତ୍ତି। ପୁଅ ଘରେ ହେଲା ବାହାଘର, ଝିଅ ଘରେ ଚାଲିଲା ଶୁଦ୍ଧିକ୍ରିୟା। ଗୋଟିଏ ପଟେ ବାଜିଲା ସାହାନାଇ, ଆଉ ଗୋଟେ ପଟେ ଶୋକ। ଫୁଲମାଳ ପକାଇ ଶୁଦ୍ଧି ହେଲେ ବାପା ମା। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଜାରରେ ଆଜି ଏମିତି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଗୋଟିଏ ପଟେ ବାହାଘର ଚାଲିଛି ତ ଅନ୍ୟପଟେ ଚାଲିଛି ଶୁଦ୍ଧିକ୍ରିୟା। ପ୍ରେମିକର ହାତ ଧରି ବେଦୀରେ କନ୍ୟା ବିବାହ କରୁଥିବା ବେଳେ ଏପଟେ ଝିଅର ପରିବାର ଲୋକେ ଟେଣ୍ଟ ମାରି ଝିଅର ଫଟୋରେ ଫୁଲମାଳ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ବ୍ୟାନର ମାରିଛନ୍ତି। ଝିଅର ବାପା ମା ସହ ପରିବାର ଲୋକେ ଶୁଦ୍ଧି ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୌଡ଼ପାଟଣା ମୌଜାର ଅନା ମଳିକଙ୍କ ପୁଅ ରାଜେନ୍ଦ୍ର ଏବଂ ନେମାଳ ବ୍ଲକ ନେମାଳ ମୌଜାର ମୁନା ମଳିକଙ୍କ ଝିଅ ଦୀପାଞ୍ଜଳିଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ରହିଥିଲା।
ସବୁ ଝିଅ ଭଲ ପାଉଛନ୍ତି, ତାମାନେ ପଳେଇ ଯାଉଛନ୍ତି, ବାପା ମା ଶୁଦ୍ଧି ହଉନାହାନ୍ତି କି ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହେଇଯାଉଛନ୍ତି।
ଆପଣ ଏଠି କେତେ ଖୁସିରେ ଅଛନ୍ତି କ'ଣ?
ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ଯଦି ଆପଣ ଏଠି ଖୁସିରେ ଅଛନ୍ତି, ତାହେଲେ ବାପା ମା ଶୁଦ୍ଧିକ୍ରିୟା କରିବାର କ'ଣ ଆବଶ୍ୟକତା?
ବାପା ମାଙ୍କର କିଛି ଦୋଷ ନାହିଁ, ସେମାନେ ରାଜି ଅଛନ୍ତି, କିନ୍ତୁ ଦାଦା ଜେଜେ ଏମାନେ ସେଇଟା କରିଦେଉନାହାନ୍ତି। ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରି ଦେଉଛନ୍ତି, ଘରୁ ବିଦା କରିଦେବେ, ବାହାର କରିଦେବେ। ତାଙ୍କ ଡରରେ, ସେ ଚାପରେ ସେ ମୋତେ ଶୁଦ୍ଧି ହେଲେ, ନହେଲେ ତାଙ୍କର କିଛି ବି ଦୋଷ ନାହିଁ।
ତାଙ୍କ ଘର କେହି ବି ରାଜି ନଥିଲେ। ତାପରେ ଫାଷ୍ଟ ନେଇଯାଇଥିଲି, ସେକେଣ୍ଡ ଟାଇମ୍ ଆଉ ସେମିତି ଘରେ ବି ମୋତେ ବହୁତ ଗାଳି କରିଥିଲେ, କିଛି କହୁନଥିଲେ। ତାପରେ ମୁଁ ସାଙ୍ଗରେ ରହିଥିଲି। ତା ମଝିରେ ତାକୁ କହିଲେ କି ତୋତେ ଆଉ କୋଉଠି ବାହାର କରିଦେବି। ସେ ଡରିକି ସେକେଣ୍ଡ ଟାଇମ୍ ମୋ ସାଙ୍ଗେ ଆସିଲା।
ଯାଇଥିଲା, ଆମେ ତାକୁ ନେଇକି ଆସି ରଖିଥିଲୁ। ତାପରେ ଝିଅ ତାର ଆମ କଥାରେ ଆଉ ଏଗ୍ରି ହେଲା ନା। ବାପା ମା ତାଙ୍କ ସମସ୍ତଙ୍କୁ ଚାହିଁଲା ମାରିଦେବା ପାଇଁ, ମୁଁ ଯେ ସେ ପିଲା କତିକି ଯିବି। ତାପରେ ଆମେ ସବୁ ବାଧ୍ୟ ହେଇକି ଯାହା ଆମେ ଭାବିଥିଲୁ ଯାହା କରିବା ପାଇଁ, ଆଉ କିଛି ଚିନ୍ତା କରି ଚୁପଚାପ ରହିଲୁ। ତାପରେ ଝିଅ ତ ପଳେଇଗଲା। ତାପରେ ଆମ ଆଖି ଆଗରେ ସେ ଡିଜେ ଫିଜେ ବଜେଇକି ଝମିଲା ଇଏ କରିଗଲା, ବାଣ ଫାଣ ଫୁଟେଇକି। ଆମ ଆଉ ଦେଖିପାରିଲା ବିରୋଧୀ ସାଙ୍ଗରେ ସମ୍ପର୍କ ରଖି ଦୁନିଆ ଲଫଡ଼ା କଲା, ଯାହାଫଳରେ ବାଧ୍ୟ ହେଇକି ତାକୁ ଜିଅନ୍ତା ସୁଧି ନୀତି ନିୟମ ବ୍ରାହ୍ମଣ ପଣ୍ଡିତ ଆଣିକି ନୀତି ନିୟମ ହିସାବରେ ଆମେ ତାକୁ ଜିଅନ୍ତା ଶୁଦ୍ଧି, ଖାଇବା ପିଇବା ରୋଷେଇବାସ ଭଲ ମନ୍ଦ, 5 ଲୋକ ଖାଇଲେ, 200-300 ଲୋକଙ୍କ ପାଇଁ ଖାଇବା କରିଥିଲୁ। ଖାଇ ପିଇକି ଲୋକ ଖୁସିରେ ଗଲେ। ଯାହା ଆଉ ତା ସାଙ୍ଗରେ ଆମର କୌଣସି ସମ୍ପର୍କ ରହିବ ନା।
ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଅଛନ୍ତି ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଗୋଟେ ଏମିତି ଗୋଟେ ଘଟଣା, ଗୋଟିଏ ପଟରେ ସେଇ ପିଲାର ଶୁଦ୍ଧିକ୍ରିୟା କରାଯାଉଛି, ଅନ୍ୟ ପଟରେ ତାର ବାହାଘର ହେଉଛି। ଏ ଘଟଣା କଣ ପାଇଁ ଘଟିଲା ହଠାତ୍ ଏମିତି ଏବଂ ୟାକୁ ନେଇକି ଗାଁରେ କେମିତି କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିହାତି କହିବା, ଝିଅର ପ୍ରେମ ବିବାହକୁ ବିରୋଧ କରି ପରିବାର ଲୋକେ ଅଭିନବ ପଦକ୍ଷେପ ନେଇଛନ୍ତି। ଗୋଟେ ପଟରେ ଝିଅ ଯେଉଁ ରହିଛି ଆଳି ଲକ୍ଷ୍ମୀବରାହ ମନ୍ଦିରରେ, ଅନ୍ୟପଟରେ ଝିଅର ବାପଘର ଲୋକେ ଝିଅ ଘର ଲୋକେ ବିବାହକୁ ବର୍ଜନ କରି ଝିଅର ଯେଉଁ ରୀତିନୀତି ଅନୁଯାୟୀ ଶୁଦ୍ଧିକ୍ରିୟା କରିଛନ୍ତି। ଯଦି କହିବା, ଏଭଳି ଘଟଣା ଆଳିର ନୂଆ ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି। ଯଦି କହିବା, ଯେଉଁ ସେଇ ଆଳି ନୂଆ ବଜାର ଅଞ୍ଚଳ ଯିଏ ରହିଛନ୍ତି ଶ୍ରୀବାସ୍ତବ ମଲ୍ଲିକ ଏବଂ ସେହି ଗାଁର ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ଦୀପାଞ୍ଜଳି ମଲ୍ଲିକ, ଉଭୟଙ୍କର ମଧ୍ୟରେ ଦୀର୍ଘ ବର୍ଷ ଧରିକି ଭଲ ପାଉଥିଲେ ଏବଂ ଦୁଇ ଜଣ ଉଭୟକୁ ଭଲ ପାଉଥିଲେ। କେବେ ଯଦି କହିବା, ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲେ ମଧ୍ୟ ଯେଉଁ ଝିଅ ଘର ପରିବାର ଲୋକେ ଏଥିରେ ଅରାଜି ଥିଲେ ଏବଂ ବିବାହକୁ ମନା କରୁଥିଲେ। ଏବଂ ଯଦି କହିବା, ଯାହା ଝିଅଙ୍କ ଘର କହିବା କଥା ଯେ ପୂର୍ବରୁ ତାଙ୍କ ଝିଅ ଯିଏ ରହିଛି ଦୀପାଞ୍ଜଳି ଘରୁ ଲୁଚି ପଳେଇ ଯାଇଥିଲା ଏବଂ ଏହାପରେ ଝିଅକୁ ଆଣିଥିଲେ, ବୁଝାସୁଝା କରିଥିଲେ। କିନ୍ତୁ ଏହାପରେ ମଧ୍ୟ ଝିଅ ବୁଝିନଥିଲା ଏବଂ ଝିଅ ତା ନିଜ ଜିଦିରେ ଅଟଳ ରହିଥିଲା ଏବଂ ତାଙ୍କ ଯେଉଁ ପ୍ରେମିକ ଯିଏ ରହିଛି ଶ୍ରୀବାସ୍ତବକୁ ବିବାହ କରିବ ବୋଲି ଜିଦି ଧରିଥିଲା। ଏବଂ ଯଦି କହିବା, ଦିନକ ତଳେ ଯେତେବେଳେ ଝିଅ ରାତିରେ ଘରୁ ଲୁଚି ପଳାଇଥିଲା ଏବଂ ଗତକାଲି ତାଙ୍କ ପୁଅ ଘର ଲୋକ ବିବାହ କରିଥିଲେ, ଯେଉଁ ସ୍ଥାନୀୟ ଲକ୍ଷ୍ମୀବରାହ ଯେଉଁ ମନ୍ଦିର ରହିଛି ସେଠାରେ ବିବାହର ଆୟୋଜନ କରାଯାଇଥିଲା ପୁଅ ଘର ପକ୍ଷରୁ। କିନ୍ତୁ ଯେତେବେଳେ ଝିଅ ପଳେଇ ଯାଇଥିଲା, ଝିଅ ବାପ ଘର କଥା ଶୁଣିନଥିଲା। ଗୋଟେ ପଟରେ ଝିଅର ବାହାଘର ହେଉଥିବା ବେଳେ ଅନ୍ୟପଟରେ ଝିଅ ଘର ଯେଉଁ ବାପଘର ଲୋକ ରହିଛନ୍ତି, ସେମାନେ ଝିଅର ଯାହା ଓଡ଼ିଆ ରୀତିନୀତି ଅନୁଯାୟୀ ଶୁଦ୍ଧିକ୍ରିୟା କରିଛନ୍ତି ଏବଂ ଯେଉଁ କହିବା ସଭା କରିକି ମଧ୍ୟ ଭୋଜନର ମଧ୍ୟ ଭୋଜିର ମଧ୍ୟ ଆୟୋଜନ କରିଥିଲେ। ନିହାତି ଭାବରେ କହିବା, ଗୋଟେ ପଟରେ ଯଦି ଡିଜେ ବଜାଇ ବିବାହ ଶୁଭ ବିବାହ କରାଯାଉଥିବା ବେଳେ ମନ୍ଦିରରେ ହସ୍ତଗଣ୍ଠି ପଡ଼ୁଥିଲା ଏବଂ ଯଦି କହିବା ହୋମ ଯଜ୍ଞ କରାଯାଇ ସିନ୍ଦୁର ଲଗାଇ ସାତ ଜନ୍ମର ସାଥୀ କରୁଥିବା ବେଳେ ଦୀପାଞ୍ଜଳି ତାଙ୍କ ଯେଉଁ ପ୍ରେମିକ ଯିଏ ରହିଥିଲେ ଶ୍ରୀବାସ୍ତବକୁ, ସେପଟରେ ନିଜ ପରିବାର ଲୋକ ଯିଏ ଘରର ଲୋକ ରହିଛନ୍ତି ସେମାନେ ସେ ଝିଅର ଶୁଦ୍ଧିକ୍ରିୟା କରିଥିଲେ। ନିହାତି ଭାବରେ ଗୋଟେ ଦୃଶ୍ୟ ସମଗ୍ର ଅଞ୍ଚଳର ପାଇଁ ଚର୍ଚ୍ଚାର ବିଷୟ ହୋଇଛି, କାରଣ ଗୋଟେ ପଟରେ ଶୁଭ ବିବାହ ପୋଷ୍ଟର ଲାଗୁଥିବା ବେଳେ ପୁଅ ଗାଁରେ ଗୋଟେ ପଟରେ, ଅନ୍ୟ ପଟରେ ଝିଅର ଶୁଦ୍ଧି ଶ୍ରଦ୍ଧାଞ୍ଜଳିର ଚିତ୍ର ବ୍ୟାନର ଲଗାଇ ଯାଇଥିବା ଦେଖିବାକୁ ମିଳିଥିଲା। ନିହାତି ଭାବରେ।
ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଚର୍ଚ୍ଚାର ଖୋରାକ ଯୋଗାଇଛି। ନିହାତି ଭାବରେ କହିବା, ଯେଉଁ ଝିଅ ଘର କହିବା କଥା, ଝିଅଙ୍କ ଘର କହିବା କଥା, ଯେହେତୁ ଝିଅକୁ ବାରମ୍ବାର ବୁଝାଇଥିଲେ ମଧ୍ୟ ଏ ବିଷୟରେ ଏବଂ ମନା କରିଥିଲେ ମଧ୍ୟ ପରିବାର ଲୋକ ବିରୋଧ କରିଥିଲେ। ଯଦି କହିବା ସମାନ ଜାତିରେ ହୋଇଥିଲେ ଏବଂ ପଡ଼ୋଶୀ ହୋଇଥିବାରୁ ଝିଅ ଘର ଲୋକେ ଏ ବିବାହକୁ ବିରୋଧ କରୁଥିଲେ ଏବଂ ଝିଅକୁ ମନା କରୁଥିଲେ। କିନ୍ତୁ ତାଙ୍କ ଝିଅ ନିଜ ଜିଦ୍ରେ ଅଟଳ ରହିଥିଲା ଏବଂ ତାଙ୍କ ଯେତେବେଳେ ଘରୁ ଲୁଚି ପଳାଇଥିଲା ଦ୍ୱିତୀୟ ଥର ପାଇଁ, ସେତେବେଳେ ଏମାନେ ବିବାହକୁ ବର୍ଜନ କରିବା ସହିତ କଠୋର ନିଷ୍ପତ୍ତି ନେଇଥିଲେ ଏବଂ ଅଭିନବ ପଦକ୍ଷେପ ନେବା ସହିତ ଝିଅର ଶ୍ରଦ୍ଧାଞ୍ଜଳି ସଭା କରିଥିଲେ। ସେପଟରେ ଅନ୍ୟପଟରେ ଯଦି କହିବା, ଯେଉଁ ପୁଅ ଘର ପକ୍ଷରୁ ମଧ୍ୟ ଧୁମଧାମରେ ବିବାହର ଆୟୋଜନ କରାଯାଇଥିଲା। ଯେଉଁ ସ୍ଥାନୀୟ ଲକ୍ଷ୍ମୀବରାହ ମନ୍ଦିର ରହିଛି, ମନ୍ଦିରରେ ଯେଉଁଭଳିଆ ରୀତିନୀତି ଅନୁସାରେ ମନ୍ଦିରରେ ବିବାହ କରାଯାଇକି ଭୋଜିର ଆୟୋଜନ କରାଯାଇଥିଲା। ନିହାତି ଭାବରେ ଏଭଳି ଏକ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଯେଭଳି ଭାବରେ କହିବା, ଯେଉଁ ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଏଭଳି ଏକ ଘଟଣାକୁ ସମସ୍ତେ ନାପସନ୍ଦ କରିଛନ୍ତି ଏବଂ ଏହା ସମାଜ ପ୍ରତି କୁପ୍ରଭାବ ପକାଇବ ବୋଲି ମଧ୍ୟ ସମାଜସେବୀମାନେ କହୁଛନ୍ତି।
ନିହାତି ଆମେ ରିଆକ୍ସନ ମଧ୍ୟ ଶୁଣୁଥିଲୁ, ପ୍ରତିକ୍ରିୟା ଯେତେବେଳେ ଶୁଣୁଥିଲୁ ଝିଅର, ଝିଅ ଖୁସି ଥିବା କହୁଛନ୍ତି। ଝିଅ ବର୍ତ୍ତମାନ ଖୁସି ଅଛି ଏବଂ ପରିବାର ଲୋକ ତାକୁ ପୁଣି ଥରେ ଗ୍ରହଣ କରିବେ କି ନାହିଁ ସେ ନେଇ କିଛି ମତ ରଖିଛନ୍ତି ଝିଅର ପରିବାର ଲୋକେ?
ନିହାତି ଭାବରେ କହିବା, ଯେତେବେଳେ ଯାହା ଝିଅ କହୁଛନ୍ତି ଯେ ତାଙ୍କ ପରିବାରକୁ ବିରୋଧ କରୁଥିଲେ, ଯେତେବେଳେ ତାଙ୍କ ପରିବାରକୁ କହିଥିଲେ ସେମାନେ ରାଜି ହୋଇନଥିଲେ ଏବଂ ଝିଅର ଯେଉଁ କଥା ରହିଥିଲା ତାକୁ ବିରୋଧ କରିଥିଲେ, ଯାହାଫଳରେ ଝିଅ ଏଭଳି ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କ ଯିଏ ପ୍ରେମିକ ରହିଥିଲେ, ଯେଉଁଭଳି ଦୀର୍ଘ ଦିନର ସମ୍ପର୍କ ରହିଥିଲା, ତାକୁ କିଭଳି ଭାବରେ ପରିଚୟ କରିବେ ଏବଂ ତାକୁ ପାଳନ କରିଥିଲେ ଏବଂ ତା ଘରୁ ନିଜ ଘର ଏବଂ ବାପ ଘର ପରିବାରକୁ ସଦସ୍ୟଙ୍କୁ ଛାଡ଼ି ତାଙ୍କ ପ୍ରେମିକ ଶ୍ରୀବାସ୍ତବକୁ ବିବାହ କରିଥିଲେ ଏବଂ ଖୁସି ଥିବା କହିଛନ୍ତି। ସେପଟେ ଯଦି ଯାହା ଝିଅର ପରିବାର ଲୋକଙ୍କ କହିବା କଥା ଯେ ଝିଅକୁ ବାରମ୍ବାର ବୁଝାଯାଇଥିଲା ଏବଂ କୁହାଯାଇଥିଲେ ମଧ୍ୟ ଝିଅ ତାଙ୍କ କଥାରେ ଶୁଣିନଥିଲା ଏବଂ ଝିଅ ନିଜ ଜିଦ୍ରେ ଅଟଳ ରହିଥିଲା, ଯେତେବେଳେ ପଳେଇଥିଲା ଏଭଳି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା ପରିବାର ଲୋକ କହିଛନ୍ତି। କିନ୍ତୁ ନିହାତି ଭାବରେ ଗୋଟେ ନିହାତି କହିବା ଗୋଟେ ଘଟଣା ସମଗ୍ର ଯେଉଁ ନୂଆ ବଜାଣ ଅଞ୍ଚଳରେ ସମସ୍ତ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଗୋଟେ ପଟରେ ବାଜା ବଜାଇ, ଡିଜେ ବଜାଇ ଯେତେବେଳେ ପ୍ରସେସନ ହେଉଛି, ବାହାଘର ହେଉଛି, ମନ୍ଦିରକୁ ବର ଯାଇ ମନ୍ଦିରରେ ବିବାହ ହେଉଛି, ଅନ୍ୟପଟେ ଯଦି କହିବା ଝିଅ ଘର ଲୋକ ଯେଭଳି ଭାବରେ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ ଏବଂ ଯାହା ହିନ୍ଦୁ ରୀତିନୀତି ଅନୁସାରେ ଝିଅର କହିବା ଗୋଟେ ପଟରେ ହୋମଯଜ୍ଞ ଜଳୁଥିବା ବେଳେ ଅନ୍ୟପଟରେ ଯଦି କହିବା ସେଇ ହୋମଯଜ୍ଞ ଝିଅର ଯେଉଁ ମୁକ୍ତି ପାଇଁ, ଆତ୍ମାର ମୁକ୍ତି ପାଇଁ ବାପଘର ଲୋକେ ତାଙ୍କର ଝିଅର ଆତ୍ମାର ମୁକ୍ତି ପାଇଁ ହୋମଯଜ୍ଞ କରି ଝିଅର ଶ୍ରଦ୍ଧାଞ୍ଜଳି ସଭା କରିଥିଲେ। ନିହାତି ଭାବରେ
ଏମିତି ଗୋଟେ ଘଟଣା ସେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ହୋଇଛି ଏବଂ ସମସ୍ତଙ୍କ ଭିତରେ ବି ଗୋଟେ ଉତ୍ସୁକତା ଭରି ଦେଇଛି କି ଏମିତି ଗୋଟେ ଘଟଣା, ଗୋଟିଏ ସମୟରେ ସେଇ ଝିଅର ଶ୍ରଦ୍ଧାଞ୍ଜଳି ସଭା ହେଉଛି, ଅନ୍ୟ ପକ୍ଷରେ ଅନ୍ୟ ଗୋଟେ ପରିବାରରେ ତାର ବିବାହ ହେଉଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।